ହାଇ friend, କେନ୍ତା ଅଛ? ସଭେ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ଆଉ ଇଟା ନା ବ୍ଲିଚ୍ କରୁଥିଲି ଆଜି ପହଲା time beauty parlour ନେ। ଆଉ ମୁଇଁ ତ ସବୁଦିନ beauty parlour ଶିଖି ଯାଏସିଁ ତରବୁଡ଼, 10 କିଲୋମିଟର ହେସି ଆମର୍ ଗାଁରୁ। ଆଉ ଗଲାବେଲେ କିଛି ବି ଭିଡ଼ିଓ ନେଇ ବନେଇନା କି ଆସ୍ଲା ବେଲେ କିଛି ଭିଡ଼ିଓ ନେଇ ବନାଇ। Bus beauty parlour ପହଞ୍ଚିଲା ବାଦ ଇଟା ପହେଲା ମୋର୍ ମୁହଁକେ ସଫା କରିଦେଲେ, ଆଉ ତାପରେ 5 ମିନିଟ୍ ଘଷିଦେଲେ, ଆଉ ତାପରେ ଆଉ ଦୁସରା କିଛି କଲେ। ସ୍କ୍ରବ୍ ନେ କାଣା 5-5 ମିନିଟ୍ ଲାଗଲା, 5 ମିନିଟ୍ ପରେ 5 ମିନିଟ୍। ଆଉ ତାପରେ ମୁଇଁ ତ କେବେ ବି ନାଇଁ କରିଥି, 21 ସାଲ୍ ପରେ ଇଟା କଲି। ଆଉ ଏଇଟା ଫାଷ୍ଟ ମୋର୍ ବ୍ଲିଚ୍ କରା। ତ ଭିଡ଼ିଓକେ ଦେଖୁଥା, ଭିଡ଼ିଓ ସବୁ ଭଲ୍ ଲାଗଲା like, comment, share କରବ, ସବସ୍କ୍ରାଇବ୍ କରବ। ଆଉ ଭଲ୍ ନାଇଁ ଲାଗଲା ଭିଡ଼ିଓକେ ଦେଖିକରି ମଜା ନେବ। ଏଇଟା ତ ଆମେ ଗୋଟେ ପରେ ଗୋଟେ ପରେ ଗୋଟେ, ମନେକର ମୁଇଁ ଆଜି କଲି ବେଲେ କାଲ୍କେ ଆଉ ଦୁସରା ଲୋକର୍ ମୁହଁ ନେ କରବି। ତାପରେ ଫିର୍ ତାକେ ସେଟାକେ କଲେ ଫିର୍ ଦୁସରା ଲୋକର୍ ମୁହଁ ନେ, ଗୋଟେ ଦିନ ପରେ ଗୋଟେ ଲୋକକେ ଗୋଟେ ଦିନ extra extra ମୁହଁ ନେ ଆମେ ଏଇଟା ଶିଖ୍ସୁଁ। ଆଜି ମୋର୍ ତି ଏଇଟା ଶିଖୁଛନ୍, ତ କାଲି ଆଉ କାର୍ ଜଣର୍ ତି ଆମେ ଶିଖ୍ମୁ। ହେନ୍ତି କରି କରି beauty parlour ନେ ଶିଖାସନ୍। ଆଉ ତାପରେ ଆଉ ଆଗେ ଆଗେ ଭିଡ଼ିଓ ଦେଖୁଥା, କଣ୍ଟିନ୍ୟୁ କର ଭିଡ଼ିଓ ଦେଖବାର୍ ଲାଗି। ଫିର୍ ଦୁଇଟା ଲଗେଇ ସାରଲା ପରେ ନା ଇଟା ମୋର୍ ମୁହେଁ ବ୍ଲିଚ୍ ଲଗେଇଛନ୍। ଆଉ ବ୍ଲିଚ୍ ବୁଲା ଲଗେଇ ସାରଲା ପରେ ମତେ ସବୁ ଲୋକ୍ କହୁଥିଲେ କି ନାଇଁ, ତମର୍ ମୁହଁ ଖୁବ୍ ଗ୍ଲୋ ଦିଶୁଛେ, ମସ୍ତ ଦିଶୁଛେ ବୋଲିକରି କହୁଥିଲେ ସଭେ ସାଙ୍ଗମାନେ। କାଲି ଥିଲ, ଟିକେ ଏବେ ଗୋରା ହେଇଗଲ ବୋଲିକରି। ଏଇଟା ନା ବ୍ଲିଚ୍ ଲଗେଇ ସାରଲା ବାଦ୍ ଏଟା ମୋର୍ ମୁହଁକେ ଗୁଟେ ଜଣ ପୋଛି ଦଉଥିଲେ ବ୍ଲିଚ୍‌କେ। ତ ବ୍ଲିଚ୍ ଲଗେଇ ସାରଲା ବାଦ୍ ତ ଟିକେ ଟିକେ ପୋଛନ୍, ନାଇଁ ତ ପୋଛି ସାରଲା ବାଦ୍ ମୁଇଁ ମୁହଁ ମୁହାଁ ଧୋଇଲି ଆଉ ଘରକେ ପଲେଇ ଆସ୍ଲି। ଆଉ ମୁଇଁ କିଛି ବି ଭିଡ଼ିଓ ନି ବନାଇନା। ଆଉ ମୁଇଁ ଏତିନେ ରଖୁଛେଁ ନା ଭିଡ଼ିଓ।
ଆଉ ସବୁ ଲୋକ୍ କହୁଛନ୍ ତମେ ଭଲ୍ ଦିଶୁଛ, ଭଲ୍ ଦିଶୁଛ ବୋଲିକରି। ତ ମୁଇଁ ଏତ୍କିନେ ରଖୁଛେଁ ନା video. Bye bye, ଫିର୍ ମୁଇଁ ବନାବି next video.